ମିଳିତ ଜାତିସଂଘ ସୁରକ୍ଷା ପରିଷଦ ଭାରତର ସଭାପତିତ୍ୱ ଅଧୀନରେ 2021 ଅଗଷ୍ଟ 30 ଆଫଗାନିସ୍ତାନରେ ପରିସ୍ଥିତି ଉପରେ ଏକ ସଂକଳ୍ପ ମଧ୍ୟ ଗ୍ରହଣ କରାଯାଇଥିଲା, ଯେପରି ଆଫଗାନି ଭୂମିକୁ ଅନ୍ୟ କୌଣସି ଦେଶ କିମ୍ବା ଆତଙ୍କବାଦୀଙ୍କୁ ଧମକ ଦେବା କିମ୍ବା ଆକ୍ରମଣ କରିବା ପାଇଁ ବ୍ୟବହାର ନ କରିବାକୁ। ଏହି ସଂକଳ୍ପ ଆମେରିକା, ବ୍ରିଟେନ, ଫ୍ରାନ୍ସ ଦ୍ୱାରା ଆଗତ କରାଯାଇଥିଲା। ପରିଷଦର 13 ଜଣ ସଦସ୍ୟ ସପକ୍ଷରେ ଭୋଟ ଦେବା ପରେ ଏହାକୁ ଗ୍ରହଣ କରାଯାଇଥିବା ବେଳେ ସ୍ଥାୟୀ ସଦସ୍ୟ ରୁଷ ଏବଂ ଚୀନ ଭୋଟ ଦେବାଠାରୁ ଦୂରେଇ ରହିଛନ୍ତି। ଏହି ସମୟରେ ମିଳିତ ଜାତିସଂଘର ସେକ୍ରେଟାରୀ ଜେନେରାଲ ଆଣ୍ଟୋନିଓ ଗୁଟେରେସ୍ ମିଳିତ ଜାତିସଂଘ ସୁରକ୍ଷା ଏହାର ନିକଟତର ମଧ୍ୟ ହୋଇଥିଲେ ଚୀନ, ପାକିସ୍ତାନ ଏବଂ ତାଲିବାନ। ମିଳିତ ଜାତିସଂଘ ସୁରକ୍ଷା ପରିଷଦ ଭାରତର ସଭାପତିତ୍ୱ ଅଧୀନରେ ଏହି ଯେଉଁ ସଂକଳ୍ପ ନିଆଯାଇଥିଲା, ଦେଶ କିମ୍ବା ଆତଙ୍କବାଦୀକୁ ଧମକ ଦେବା କିମ୍ବା ଆକ୍ରମଣ କରିବା ପାଇଁ ବ୍ୟବହାର ନ କରିବାକୁ ଏଥିରେ ଦାବି କରାଯାଇଥିଲା। ତେବେ ଏହି ସଂକଳ୍ପ ଆମେରିକା, ବ୍ରିଟେନ, ଫ୍ରାନ୍ସ ଦ୍ୱାରା ଆଗତ କରାଯାଇଥିଲା। ପରିଷଦର 13 ଜଣ ସଦସ୍ୟ ସପକ୍ଷରେ ଭୋଟ ଦେବା ପରେ ଏହାକୁ ଗ୍ରହଣ କରାଯାଇଥିବା ବେଳେ ସ୍ଥାୟୀ ସଦସ୍ୟ ରୁଷ ଏବଂ ଚୀନ ଭୋଟ ଦେବାଠାରୁ ଦୂରେଇ ରହିଛନ୍ତି। ଏହି ସମୟରେ ମିଳିତ ଜାତିସଂଘର ସେକ୍ରେଟାରୀ ଜେନେରାଲ ଆଣ୍ଟୋନିଓ ଗୁଟେରେସ୍ ମିଳିତ ଜାତିସଂଘ ସୁରକ୍ଷା ପରିଷଦ ବୈଠକ ନ୍ୟୁୟର୍କରେ ଆଫଗାନିସ୍ତାନର ପରିସ୍ଥିତି ବିଷୟରେ ଆଲୋଚନା କରିଥିଲେ। ତେବେ ଭାରତର ପ୍ରତିନିଧିତ୍ୱରେ ଏହି ସଂକଳ୍ପ ପାରିତ ହୋଇଥିବା ବେଳେ ଚୀନ ଏଥିରୁ ନିଜକୁ ଦୂରେଇ ରଖିଥିଲା। ପାକିସ୍ତାନ ଖୋଲାଖୋଲି ଭାବେ ତାଲିବାନର ସହଯୋଗ କରୁଥିବା ବେଳେ ଚୀନ ତାଲିବାନ ନିୟନ୍ତ୍ରିତ ଆଫଗାନିସ୍ତାନର ନିକଟତର ହେଉଥିବା ଦେଖିବାକୁ ମିଳିଛି। ଏହି ସମୟରେ ଭାରତର ଦୁଇ ପଡ଼ୋଶୀ ତାଲିବାନ ସହିତ ମିଶି ଭାରତ ବିରୋଧରେ ଷଡ଼ଯନ୍ତ୍ର କରିପାରନ୍ତି ବୋଲି ଆଶଙ୍କା ରହିଛି। ଏହି ପରିପ୍ରେକ୍ଷୀରେ ଚୀନ, ପାକିସ୍ତାନ ଏବଂ ତାଲିବାନ ଭାରତ ପାଇଁ ଭବିଷ୍ୟତରେ ମୁଣ୍ଡବିନ୍ଧାର କାରଣ ହୋଇପାରନ୍ତି। ତେବେ ଭାରତ ସରକାର ବର୍ତ୍ତମାନ ପରିସ୍ଥିତି ଅନୁଧ୍ୟାନ କରୁଛନ୍ତି ବୋଲି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ପୂର୍ବରୁ ଏକ ସର୍ବଦଳୀୟ ବୈଠକରେ ସୂଚନା ଦେଇସାରିଛନ୍ତି। ଏହା ସହିତ ସେ କହିଥିଲେ ଯେ ତାଲିବାନ ଦେଇଥିବା ପ୍ରତିଶ୍ରୁତି ପାଳନ କରିନାହିଁ। ଗତକାଲି କାତାରର ଦୋହାରେ ଭାରତର ରାଷ୍ଟ୍ରଦୂତ ଦୀପକ ମିତ୍ତଲ ଦୋହାରେ ତାଲିବାନ ନେତା ଶେର ମହମ୍ମଦ ଅବ୍ବାସ ଷ୍ଟାନେକଜାଇଙ୍କୁ ଭେଟିଥିଲେ। ଏହି ବୈଠକରେ ଆଫଗାନିସ୍ତାନରେ ଫସି ରହିଥିବା ଭାରତୀୟ ନାଗରିକଙ୍କ ସୁରକ୍ଷା, ନିରାପତ୍ତା ଏବଂ ଶୀଘ୍ର ପ୍ରତ୍ୟାବର୍ତ୍ତନ ଉପରେ ଆଲୋଚନା କରାଯାଇଥିଲା। ଆଫଗାନିସ୍ତାନ ନାଗରିକଙ୍କ ସମେତ ବିଶେଷ କରି ଅଳ୍ପସଂଖ୍ୟକ ଯେଉଁମାନେ ଭାରତ ଆସିବାକୁ ଇଚ୍ଛା କରନ୍ତି, ସେମାନଙ୍କ ଆସିବା ଉପରେ ମଧ୍ୟ ଆଲୋଚନା ହୋଇଥିବା ସୂଚନା ମିଳିଛି। ତେବେ ତାଲିବାନକୁ ସମର୍ଥନ କରି ବରବାଦ ହେବାକୁ ଯାଉଛି ପାକିସ୍ତାନ। ଆତଙ୍କବାଦୀଙ୍କୁ ପାଣ୍ଠି ଦେଇ ବ୍ଲାକଲିଷ୍ଟରେ ଇମ୍ରାନ ସରକାର। ଆଫଗାନିସ୍ତାନରେ ତାଲିବାନମାନେ ବଳପୂର୍ବକ ଭାବେ ଶାସନ କ୍ଷମତା ହାସଲ କରିବା ପରେ ଯଦି ବିଶ୍ୱରେ ସବୁଠାରୁ ଅଧିକ କିଏ ଖୁସି ହୋଇଥାଏ, ତେବେ ସେ ହେଉଛି ପାକିସ୍ତାନ। ଆର୍ଥିକ ସ୍ତରରେ କାଙ୍ଗାଳ ହୋଇସାରିଥିବା ଦେଶ ଏବେ ଆଫଗାନିସ୍ତାନର ସ୍ଥିତିକୁ ନେଇ ଖୁସିରେ ଗଦଗଦ ହୋଇପଡ଼ିଛି। ଖୋଦ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ମଧ୍ୟ ତାଲିବାନଙ୍କ ତାରିଫ ନ କରି ରହିପାରିନାହାନ୍ତି। ଇମ୍ରାନ ଖାନ ତାଲିବାନକୁ ସମର୍ଥନ କରିବା ସହିତ ଏହା ମଧ୍ୟ କହିଥିଲେ ଯେ ଆଫଗାନିସ୍ତାନରେ ଏବେ ଦାସତ୍ୱର ଶିକୁଳି ଛିଡ଼ିଛି, ମହିଳାମାନେ ଏବେ ସମ୍ପୂର୍ଣ୍ଣ ଭାବେ ମୁକ୍ତ। ବିଦେଶୀ ସଂସ୍କୃତି କାରଣରୁ ମାନସିକ ଭାବେ ଲୋକମାନେ ବିଦେଶୀମାନଙ୍କର ଢାଞ୍ଚା ଆପଣାଉଛନ୍ତି। କିନ୍ତୁ ଏହାରି ମଧ୍ୟରେ ପାକିସ୍ତାନ ଭୁଲିଯାଇଛି ଯେ ଦେଶର ଆର୍ଥିକ ସ୍ଥିତି ଯାହା, ପାକ୍କୁ ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ଅର୍ଥାତ୍ ଏଫ୍ଏଟିଏଫ୍ ଖୁବ୍ ଶୀଘ୍ର ଜେରା କରିବାକୁ ଯାଉଛି। ବର୍ତ୍ତମାନ ପାକିସ୍ତାନ ଏଫ୍ଏଟିଏଫ୍ର ଗ୍ରେ ଲିଷ୍ଟ ଅର୍ଥାତ୍ ଧୂସର ତାଲିକାରେ ଅନ୍ତର୍ଭୁକ୍ତ ହୋଇଛି, କାରଣ ପାକିସ୍ତାନର ଆର୍ଥିକ ସ୍ଥିତି ଯାହା ନ କହିବା ଭଲ। ଏପରିକି ପ୍ରଧାନମନ୍ତ୍ରୀ ଆବାସକୁ ମଧ୍ୟ ଭଡ଼ାରେ ଲଗାଇବାକୁ ଘୋଷଣା କରିଥିଲେ ଇମ୍ରାନ ଖାନ। ତେବେ ବର୍ତ୍ତମାନ ପାକିସ୍ତାନ ସିଧାସଳଖ ଭାବେ ତାଲିବାନକୁ ସମର୍ଥନ କରୁଛି, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ଆଗାମୀ ବୈଠକରେ ଏନେଇ ପାକିସ୍ତାନକୁ ଜବାବ ଦେବାକୁ ନିହାତି ପଡ଼ିବ। ଏହା ପୂର୍ବରୁ ମଧ୍ୟ ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଇବା ନେଇ ଆମେରିକା ପାକିସ୍ତାନକୁ ତାଗିଦ କରିଥିଲା। ବର୍ତ୍ତମାନ ଆମେରିକା ଏବଂ ପଶ୍ଚିମ ଦେଶମାନଙ୍କ ଆଲୋଚନା କରୁଛି ପାକିସ୍ତାନ। ଏହାର ମୂଲ୍ୟ ମଧ୍ୟ ଆଗକୁ ଦେବାକୁ ପଡ଼ିପାରେ। ହକାନି ନେଟୱାର୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନେବାରୁ ଆମେରିକା ପୂର୍ବରୁ ପାକିସ୍ତାନର ଫଣ୍ଡିଂ ଉପରେ ମଧ୍ୟ ରୋକ ଲଗାଇଥିଲେ। ସେହି ହକାନି ନେଟୱାର୍କର ମୁଖିଆ ସିରାଜୁଦ୍ଦିନ ହକାନି ଏବେ ତାଲିବାନ ଶାସନରେ ପ୍ରମୁଖ ଭୂମିକା ନେଇଛି। ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ FATF ପକ୍ଷରୁ ପୂର୍ବରୁ ହୋଇଥିବା ବୈଠକରେ ସାମିଲ ଥିବା ପାଞ୍ଚ ଦେଶ ମଧ୍ୟରୁ ଚାରିଜଣ ପାକିସ୍ତାନ ବିରୁଦ୍ଧରେ ଯାଇଥିଲେ। ପାକିସ୍ତାନ ସର୍ବଦା ଆତଙ୍କବାଦୀ ସମର୍ଥନରେ ଯାଉଥିବାରୁ ଏଭଳି ନିଷ୍ପତ୍ତି ନେଇଥିଲେ ଚାରି ଦେଶ। ବୈଠକରେ କିନ୍ତୁ ପାକ୍କୁ ସମର୍ଥନ କରିଥିଲା ଚାଇନା। ଭାଇଚାରାକୁ ବାନ୍ଧି ରଖିବା ପାଇଁ ପାକିସ୍ତାନକୁ ସମର୍ଥନ କରିଥିଲା ଚାଇନା। କିନ୍ତୁ ଏହାରି ମଧ୍ୟରେ ପାକିସ୍ତାନ ଭୁଲିଯାଇଛି ଯେ ଦେଶର ଆର୍ଥିକ ସ୍ଥିତି ଯାହା, ପାକ୍କୁ ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ଅର୍ଥାତ୍ ଏଫ୍ଏଟିଏଫ୍ ଖୁବ୍ ଶୀଘ୍ର ଜେରା କରିବାକୁ ଯାଉଛି। ଏପରିକି ପ୍ରଧାନମନ୍ତ୍ରୀ ଆବାସକୁ ମଧ୍ୟ ଭଡ଼ାରେ ଲଗାଇବାକୁ ଘୋଷଣା କରିସାରିଥିଲେ ଇମ୍ରାନ ଖାନ। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି?
ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।